ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭୀମାନନ୍ଦ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ସରେ ଦେଖିବା ଆମେ ବଣଭୋଜି। ବଣଭୋଜିରେ ଚିଙ୍ଗୁଡ଼ି ଘାଣ୍ଟ କେମିତି ପ୍ରସ୍ତୁତ କରାଯାଏ ତାକୁ ଆଜି ବ୍ଲଗ୍ସରେ ଦେଖିବା। ହଁ, ଶୁଣନ୍ତୁ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲକୁ ଏ ମୁହୂର୍ତ୍ତ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ହଁ, ଶୁଣନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ସରେ ଦେଖିବା ବଣଭୋଜିର ଚିଙ୍ଗୁଡ଼ି ଘାଣ୍ଟ।
ଗୋଟେ ସ୍ପେଶାଲ କଷା ହେଉଛି ବର୍ତ୍ତମାନ। ଚିଙ୍ଗୁଡ଼ି ମାଛ ନା କ'ଣ?
କିଏ?
କେହି ନାହାନ୍ତି। ଆଉ ଚିଙ୍ଗୁଡ଼ି ମାଛ ଗୋଟେ ସ୍ପେଶାଲ କଷା ହେଉଛି, ଅଦା ରସୁଣ ପଡ଼ିକି ବର୍ତ୍ତମାନ କଷା ହେଉଛି।
ହଁ, କଷା ଚାଲିଛି।
ହେଲା, ବାସ୍। ଚିଙ୍ଗୁଡ଼ି ପଡ଼ିଗଲା, ବର୍ତ୍ତମାନ ନାଲି ପଡ଼ିଲାଣି।
ମାଛ ତେଲ ଆସିବ, ତେଲ କାଇଁ? ତେଲ
ଘାଣ୍ଟ ଚାଲିଛି, ବସିଛି ବର୍ତ୍ତମାନ।
ଚନ୍ଦନ ଆଗରୁ ରହିଗଲେଣି 3 ମାସ ହେଲା ଗାଁ।
ସାଲାଡ଼ ପାଇଁ ଗାଜର ଆଉ ପିଆଜ କଟା ଚାଲିଛି। ବାସ୍, ଗାଜର ପାଇଁ ବର୍ତ୍ତମାନ ସାଲାଡ଼ ପାଇଁ ଗାଜର ପିଆଜ କଟା ଚାଲିଛି।